Back to my new vlog. ଆଉ କାଣା ହାଲଚାଲ? ସମସ୍ତେ ଭଲ ଥିବେ, ମସ୍ତ ଥିବେ। ତ ଇହାଦେ ବହୁତ ଭଲ ଅଛେ ଫ୍ରେଣ୍ଡସ୍। ଇଟା ଦେଖୁନ୍, ଆମେ ଆଗକୁ କାଲି ଏକା ରାତ ହେଇଗଲା ବରଗଡ଼ ନ ଆମେ ଗୋଟେ ଲଜ୍ ନେଇକରି ତ ଇନେ ରହିଗନୁ, ଖାନା ପିନା କନୁ ହୋଟେଲ ନ, ଆଉ ଏଇ ଜାଗା ନ ଶୋଇ ପଇନୁ। ତ ଇହାଦେ ସକାଳ ପାଇଗଲାନ, ପୁରା ଗାଧି ଗୁଧା କରି ରେଡ଼ି ହେଇସାରିଲୁନୁ। ତ ଆଜି ଆମେ ଯିମୁ ହୀରାକୁଦ ଡ୍ୟାମ୍। ଆପଣମାନଙ୍କୁ ଦେଖେଇବି ଆଜି ମୁଁ ମୋର ଭ୍ଲଗ୍ରେ ହୀରାକୁଦ ଡ୍ୟାମ୍, ଯେନ୍ଟାକି ଆମର ହୀରାକୁଦ ନଦୀବନ୍ଧ ବୋଲିକରି ସମସ୍ତେ କହିସନ୍। ସେଟା ଆପଣମାନେ ହୀରାକୁଦ ନାଁ ଶୁଣିଲେ ହିଁ ଜାଣିଦେବେ। ଆଉ ବହୁତ ଫେମସ୍ ଜାଗା ଏ, ବହୁତ ଭଲ ସୁନ୍ଦର ଦେଖିବା ପ୍ରାକୃତିକ ଦୃଶ୍ୟ ଏ। ତ ସେ ଜାଗା ଆଜି ଆପଣମାନଙ୍କୁ ମୁଇଁ ଦେଖାଇବି। ଇଛେନ୍ ଏକା ଟାଇମ୍ ହେଇଗଲାନ ଆମର 5ଟା 15 ନା 20 ହେଇଗଲାନ। ବହୁତ ଅନ୍ଧାର ଅଛି, ତାହେଲେ ଦେଖିପାରୁଥିବେ। ଏଇଟା ଗ୍ଲାସ୍ ଲାଗିଛେ, ବାହାରକୁ ଏକା ଦିଶୁଛେ। ତ ଆମେ ଇନୁ 6 ବଜେ ଏକା ବାହାରି ପଡ଼ମା ହୀରାକୁଦ ଡ୍ୟାମ୍। ଆଉ ସେନେ ଗଲେ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍, ସ୍କିପ୍ ନାଇଁ କରୁନ୍ ଫ୍ରେଣ୍ଡସ୍। ତାପରେ ଯାଇକି ଆପଣମାନେ ହୀରାକୁଦ ଡ୍ୟାମ୍ଟା ଭଲସେ ଦେଖିପାରବେ ଆଉ ତାର ବିଷୟରେ କିଛିଟା ବୁଝିପାରବେ ଆଉ ବହୁତ ଭଲ ଲାଗ୍ବା ବୋଲିକରି ମୋର ଆଶା ରହିଛେ। ଯାଉଁ ତ ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍, ସ୍କିପ୍ ନାଇଁ କରୁନ୍। ତ ଯାଉଁ ଭ୍ଲଗ୍ ଷ୍ଟାର୍ଟ କର୍ମା। ତ ଫାଇନାଲି ଆମେ ଆସିକରି ପହଞ୍ଚି ଗଲୁ ହୀରାକୁଦ ଗେଟ୍ ନ। ଯାଉଁ ଭିତରକେ ଇହାଦେ ଯିମା ପୁରା ମାଡ଼ି କରି। ଆଜି ଏକା ବହୁତ ଖୁସି ଲାଗୁଛେ, କାହିଁକି ବହୁତ ଦିନ ପରେ ଏକା ଆପଣମାନଙ୍କୁ ହୀରାକୁଦଟା ଦେଖେଇ ପାରିଲି ଆଉ ମୁଇଁ ବି ତ ଦେଖିବି ଆଜି। ଯାଉଁ ଯିମା। ଦେଖୁନ୍, ଏଟା ରହିଛେ ଆମର ଜବାହର ମିନାର। ଇତାର ଉପରକେ ଯିମା ଆଉ ଦେଖମା ଅଲ୍ ଟୋଟାଲ। ତ ଯାଉଁ ଇହାଦେ ଆମେ ପୁରା ମାଡ଼ି କରି ଯିମା ଉପରକେ ଆଉ ପୂର୍ଣ୍ଣ ଏଟା ଦେଖମା କେନ୍ତା ଦିଶୁଛେ ତାର ଗେଟଅପ୍। ବହୁତ ଭଲ ହେଇଥିବାର ୟାର, ବହୁତ ଦୁଃଖ। ତ ଦେଖୁନ୍, ସେନ ଏକା ଆମର ଗାଡ଼ି ପାର୍କିଂ କରାହେଇଛେ। ତ ସେ ସାଇଡ୍ ବି ଅଛେ, ଦେଖୁନ୍, ଦେଖିପାରୁଥିବେ, ପାଏନ୍ ଅଛେ, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ ୟାର।
ତ ଯାଉଁ ଯିମା ଆଗକେ ଆହୁରି ଦେଖମା। ବହୁତ ବହୁତ ସୁନ୍ଦର ଜାଗା ୟାର। ଇଏ ହଉଛି ହୀରାକୁଦ ଡ୍ୟାମ୍, ଯେନ୍ଟାକି ଇନୁ ଏକା ସମସ୍ତେ ନ୍ୟୁଜ୍ ବି ଦେଖସନ୍। ତ ବହୁତ ନ୍ୟୁଜ୍ ମାନେ ବି ଆଇଛି। ଆଉ ଇନର ଏକା ଏତ୍କିଟା ଗେଟ୍ କି କାଣା ପାଣି ବିଷୟରେ ଏକା ଆଇଛି। ଦେଖୁନ୍, ବହୁତ ଗଭୀର ଜଲ ହେ। ତ ଆଜ ତ ବହୁତ ଖୁସ ଲାଗୁଛେ ୟାର, ବହୁତ ଭଲ ଲାଗ୍ବା। ଉପରକେ ଯିମା, ଦେଖମା ଓଲ୍ ଟୋଟାଲଟା। ତ ଯାଉଁ। ଏବେ ଏକା ବହୁତ ଗୁଡ଼େ ପାହାଚ କିନ୍ଦ୍ରି କିନ୍ଦ୍ରି ଯିବାକେ ପଡ଼ବା। ମୁଇଁ ସେଟା ଆପଣମାନଙ୍କୁ ଦେଖଉଛେ ବ୍ୟାକ୍ କ୍ୟାମେରାରେ ୟାର, ପୁରା ଥକି ଯିବାକେ ପଡ଼ସି ମାନେ କହିସନ୍। ଦେଖୁନ୍, ଆମେ ଇହାଦେ ଫାଇନାଲି ଆସିକରି ପୁରା ଉପରେ ପହଞ୍ଚିଗଲୁ ନା। ଉପରୁ ମୁଇଁ ଆପଣମାନଙ୍କୁ ଏକା ତଳ ଲୁକ୍ଟା ଦେଖାବି କେନ୍ତା ଦିଶୁଛେ ଚାରିପଟେ ଏକା। ଯାଉଁ ଦେଖମା। ଓହ ନୋ ରେ ୟାର, ବହୁତ ବଢ଼ିଆ ଲାଗୁଛେ ୟାର ଦେଖବା ଦୂର, ପୁରା ବ୍ୟୁଟିଫୁଲ ନେଚର। ଲେକିନ୍ ଉପରକେ ଆସିକରି ମତେ ବହୁତ ଡର ଲାଗୁଛେ ୟାର ତଲକେ ଦେଖିଲେ ଏକା। ଦେଖୁନ୍, ତଲକେ ଦିଶିଲେ କେନ୍ତା ଏକା ଦିଶୁଛେ ଦେଖୁନ୍। ଇଏ ୟାର କ୍ୟା, ଓ ମାଇ ଗଡ୍, ପୁରା ବହୁତ ଖତରା ଜାଗା ୟାର ଏଇଟା, ବହୁତ ଖତରା। ଦେଖୁନ୍, ତଲକେ ଦେଖୁନ୍ କେନ୍ତା ଲାଗୁଛି। ଓ ମାଇ ଗଡ୍, ମୋର୍ ମୁଣ୍ଡ ଏକା କିନ୍ଦ୍ରେଇ ଦେଲା ନା। ଦେଖୁନ୍, ବହୁତ ବ୍ୟୁଟିଫୁଲ ନେଚର ୟାର, ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ହେଇଛେ ହୀରାକୁଦ ଡ୍ୟାମ୍ ଆମର ଏଇଟା। ବହୁତ ପାଣି ଥିବା ୟାର, ବହୁତ ଭୟ ଲାଗ୍ସି ରେ। ତ ଦେଖୁନ୍, ଏଇଟା ୟାର ସ୍ୱପ୍ନ ଥିଲା ଦେଖବାର। ଦେଖୁନ୍, ଆଜି ଆମେ ଏଇ ଜାଗା ନ ଏକା ପହଞ୍ଚି ପାରିଛୁ ଆପଣମାନଙ୍କର ବହୁତ ବଢ଼ିଆ ଜାଗା ୟାର। ନା ରେ, ବହୁତ ଖତରା ଲାଗୁଛି ନା ଜାଗାଟା? ହଁ, ବହୁତ ଖତରା ଲାଗୁଛି ୟାର। ତ ୟାର ବହୁତ ଭଲ ଲାଗୁଛେ ଆସିକରି। ଦେଖୁନ୍, ଇନୁ ଏକା ନେଚର ବହୁତ ଭଲ ଦେଖାଯାଉଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବା। ଆଉ ଆଗକେ ବହୁତ ଭଲ ଲାଗିବ। ତ ଆମେ ତଲକେ ଯିମା ଆଉ ଦେଖମା, ଆରୁ ନୂଆ ନୂଆ ଜିନିଷ ମାନ ତଲକେ ଯିମା ଆଉ ଯିମା ଆଉ ଦେଖମା ସେ ଜାଗା ଯାଇକରି କେନ୍ତା ଲାଗୁଛେ ଆଜି। ତ ଇହାଦେ ଆମେ ଇନ ପାର୍କ ନ ବୁଲାବୁଲି କରୁଛୁ ଆଉ ତଲକେ ଯିମା, ଦେଖମା କେନ୍ତା ଲାଗୁଛି। ତ ଯାଉଁ, ଦେଖୁନ୍, ଏଇଟା ଅଛେ ପାର୍କ। ମୁଇଁ ଦେଖଉଛେ ବ୍ୟାକ୍ କ୍ୟାମେରାରେ ପାର୍କଟା କେନ୍ତା ଅଛେ ଯେ। ଏ ଦେଇ। ତ ଦେଖୁନ୍, ଏଇଟା ହଉଛି ସେନର ପାର୍କଟା, ବହୁତ ଭଲ ମାନେ ଗଛ ଅଛେ, ହୀରାକୁଦର ପାର୍କ ୟାର, ବହୁତ ଭଲ ହେଇଛେ। ତ ଏଇଟା ହଉଛି ଗାଡ଼ି ପାର୍କିଂ। କାଇନା ତ ଯାଉନି, ଇହାଦେ ଆମେ ଆସିଗଲୁନ ତଲକେ ଆଉ ଏବେ ଏକା ତଳକୁ ଯିମା ଯାଉଁ।
ତୁମେ ଲାଷ୍ଟରେ ଯେତେ ଟାଇମ୍ କଲା।
ତ ଏବେ ଆମେ ପୁରା ପାଖାପାଖି ପଲେଇ ଆସିଲୁନ, ଦୌଡ଼ି ଦୌଡ଼ି ଏକା ଆସୁଥିଲି, ଦେଖିପାରୁଥିବେ ଦୌଡ଼ୁଛେ ବି। ତ ପାଖାପାଖି ଆସିଗଲୁନ ଫ୍ରେଣ୍ଡସ୍। ଦେଖୁନ୍, ଇ ଜାଗାନୁ କେନ୍ତା ଦେଖାଯାଉଛି। ତ ମୁଇଁ ଆପଣଙ୍କୁ ଟିକେ ଉପରକେ ଯାଇକରି ଦେଖାଉଛେ। ତ ଦେଖୁନ୍ କେନ୍ତା ଦେଖାଯାଉଛି ହୀରାକୁଦ ନଦୀ ବନ୍ଧ। ଏଇଟା ପୁରା ପାଖ ଏ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଅଧାରୁ ଦେଖାଯାଉଛି, ଆମେ ତ ତାର ଉପରକୁ ବି ଯିମା। ଇନୁ ଆଗ ପହିଲା ଦେଖିଦଉନ୍ କେନ୍ତା ଦିଶୁଛେ। ଆମେ ତ ଏକା ସେ ଉପରୁ ଏକା ଦେଖିଥିଲା, ମିନାର ଉପରୁ ଏକା ଦେଖିଥିଲା। ତ ଇହାଦେ ତଲୁ ଦେଖୁନ୍।
ହ୍ୟାଲୋ।
ରିଏଲି ଫ୍ରେଣ୍ଡସ୍, ଏଟା ବହୁତ ପାଖୁ ଦେଖୁନ୍ କେନ୍ତା ଲାଗୁଛେ, ପୁରା ମସ୍ତ ଲାଗୁଛେ ୟାର ଜାଗାଟା ପୁରା ଦେଖବା ଯୋଉ ବଢ଼ିଆ ସୋ। ଲେକିନ୍ ବର୍ଷା ଦିନେ ହେଇଥିଲେ ଆହୁରି ସୋ ଲାଗିଥାଇତା, ତ ଏଇଟା ବି ଭଲ୍। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଦିଶୁଛେ ପୁରା। ଆଉ ଟିକେ ପାଖକେ ଆସିଗଲି ନାଇଁ ଇହାଦେ ମୁଁ। ତ ଆଜି ଫୁଲ୍ ଏନ୍ଜୟ ହେବା। ଇଆଡ଼େ ମୋବାଇଲ ମନା ଅଛି ବୋଧେ, ତ ଦେଖମା ଯାହା ହେବା ତ ଦେଖେମା। ତ ଦେଖୁନ୍, ଇହାଦେ ମୁଇଁ ଏକା ଭିତରକେ ଏଣ୍ଟ୍ରି କରୁଛେଁ, ଆଉ ଟିକେ ପାଖୁ ଦେଖମା। ତ ବଢ଼ିଆ ନେଚର ହେ, ବହୁତ ଫୁଲ ଗଛ ମାନ ବି ଜାଗା ନ ଅଛେ, ବହୁତ ଶୋ କରାହେଇଛେ। ଯାହା ବି ହଉ ବହୁତ ଶୋ ଲାଗୁଛେ ଜାଗାଟା, ଆଉ ଆଗକେ ଗଲେ ବହୁତ ଭଲ ଲାଗ୍ବା। ଯାଉଁ ଯିମା। ଦେଖୁନ୍ ରେ ୟାର, ସାଇଡ୍ ନ କେନ୍ତା ଗଛ, ଫୁଲ ଗଛ ମାନ ଅଛେ, ଦେଖୁନ୍ ବହୁତ ଭଲ ଲାଗୁଥିବା। ଆଉ ବହୁତ କଟନ ଗଛ ମାନ ବି ଅଛେ ଇନ। ଆଉ ଟିକେ ପାଖୁ ଦେଖୁନ୍ ଡ୍ୟାମ୍ କ କେନ୍ତା ଲାଗୁଛେ, ପୁରା ଏକ ନମ୍ବର। ଦେଖୁନ୍, ନିଶ୍ଚୟ ଏକ ନମ୍ବର ଲାଗ୍ବା। କେନ୍ତା ଅଛି ଯେ ଦେଖିପାରୁଥିବେ। ତ ଇନୁ ଆମର ପାଣିକେ ଦେଖୁନ୍, ଅଲଗା ଆଡ଼େ ପାଣିକେ ଦେଖୁନ୍ କେନ୍ତା କଲର୍ ଅଛେ ଆମର ୱାଟରର, ଦେଖିପାରୁଥିବେ ପୁରା ମାନେ ଗ୍ରୀନ୍ ମାନେ ଅଧିକ ପାଣି ଅଛେ ବୋଲିକରି କହେସନ୍, ଗ୍ରୀନ୍ ଯେନ୍ ଜାଗାନ ମାନେ ହେସି ପାଣିଟା। ତ ଦେଖୁନ୍, ଇଟା ସାଇଡ୍ ନ ଏନ୍ତା ଅଛେ, ଦେଖିପାରୁଥିବେ ସାଇଡ୍ ନ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବା। କାଁ ହେଲା ଯେ ଆଜିର ଭ୍ଲଗ୍ ଭିଡ଼ିଓ ଥିଲା ଆମର ହୀରାକୁଦ ନଦୀବନ୍ଧ ବା ହୀରାକୁଦ ସେତୁର। ତ ହୀରାକୁଦ ବହୁତ ଭଲ ଲାଗିଥିବା ଭିଡ଼ିଓଟା ବୋଲିକରି ମୋର ଆଶା ରହିଛି। ମୋତେ ତ ବହୁତ ଭଲ, ପୁରା ବହୁତ ଏନ୍ଜୟଫୁଲ୍ ଜାଗା ୟାର। ଆରୁ ଏନ୍ତା ଲାଗଲା ଯେ ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଏକା ଆସିଲି ଆଉ ବହୁତ ଖୁସ୍ ଅଛେ ଆଜି ମୁଇଁ ଏକା। ଆପଣମାନେ ମୋର ଭ୍ଲଗ୍ ଦେଖିକରି ବହୁତ ଖୁସ୍ରେ ଥାଉନ୍। ତ ବାଏ ସାଙ୍ଗମାନେ, ଫିର୍ ଭେଟ ପଡ଼ମା ନେକ୍ସଟ ଭ୍ଲଗ୍ରେ। ଆଜିର ଭ୍ଲଗ୍କୁ ଏଇନେ ଏକା ଏଣ୍ଡ କରୁଛେ।